ଦଳ ନାହିଁ ଯୋଉଠି କି ବିଜୁ ଜନତା ଦଳ, ବିଜେପି ଦଳ। ଆପଣମାନେ ଭାବନ୍ତୁ, ଗୋଟିଏ ଦଳ ବିଜେପି କି ଭୋଟ ଦେଲେ, ବିଜେଡି କି ଭୋଟ ଦେଲେ ବିଜେପି କି ଦେଲା ଭଳି ହବ, ବିଜେପି କି ଭୋଟ ଦେଲେ ବିଜେଡି କି ଦେଲା ଭଳି ହବ। ସେଥିପାଇଁ କଂଗ୍ରେସ ଦଳ ଜାତିର ସୁରକ୍ଷା, ଏ ମାଟିର ସୁରକ୍ଷା, ଏ ଦେଶର ଯଦି କିଏ ସୁରକ୍ଷା କରିଛି, ତାହେଲେ କଂଗ୍ରେସ ଦଳ ସୁରକ୍ଷା କରିଛି। ଦେଶ ପାଇଁ ଯଦି କିଏ ଶହୀଦ ହେଇଛି, ଏ ଜାତି ପାଇଁ ଯଦି କିଏ ଶହୀଦ ହେଇଛି, ଏ ଦେଶ ଜାତି ପାଇଁ କିଏ ଶହୀଦ ହେଇଛି, ସେ ହଉଛି ଗାନ୍ଧୀ ପରିବାର। ଗାନ୍ଧୀ ପରିବାର ହଉଛି ଶହୀଦର ପରିବାର। ଏଇଠି ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଯୋଉମାନେ ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ, ଯୋଉମାନେ ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ, ଯୋଉମାନେ ଇନ୍ଦିରା ଗାନ୍ଧୀକି ହତ୍ୟା କରିଥିଲେ, ଯୋଉମାନେ ରାଜୀବ ଗାନ୍ଧୀକି ହତ୍ୟା କରିଥିଲେ, ସେ ଦିନକୁ ଆପଣ ମନେ ପକାନ୍ତୁ, ସେ ଦିନକୁ ଆପଣ ମନେ ପକାନ୍ତୁ। ଯୋଉ ବନ୍ଧୁମାନେ ହେଉଛନ୍ତି ଦେଶର ତୃତୀୟ ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ ବନ୍ଧୁ। ଏ ରାଜ୍ୟରେ, ଏ ଦେଶରେ ଚତୁର୍ଥ ସ୍ତମ୍ଭକୁ ଦୁଇଟି ଯାକ ସରକାର କଣ ସମ୍ମାନ ଦଉଛି, ଆପଣମାନେ ଭଲ ଭାବେ ଜାଣନ୍ତି। ବିଶେଷ କରି ମୁଁ ଭୁଲିଯିବା ଯୋଗୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ତା ସହିତ ଆମର ସମସ୍ତଙ୍କର ସମ୍ମାନ ରହିଛି। କଂଗ୍ରେସ ଦଳର ସବୁବେଳେ ସାମ୍ବାଦିକ ପ୍ରତି ସମ୍ମାନ ରହିଛି। ରାହୁଲ ଗାନ୍ଧୀଙ୍କର ପଦଯାତ୍ରାରେ ମଧ୍ୟ ଆମେ ସମ୍ମାନ ଦେଇଛୁ, ଆସନ୍ତା ଦିନରେ ମଧ୍ୟ ସମ୍ମାନ ଦେବୁ। Thank you to all.
ଜିନ୍ଦାବାଦ, ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏକତା ଟାଇଗର ଜିନ୍ଦାବାଦ!
ଯେଉଁମାନେ ଆମେ ଶିକ୍ଷିତ, ସାଧାରଣ ନଲେଜ ବି ଆମର ଅଛି, ଆମେ ଜାଣିଛୁ "We the people of India"। ଏବଂ ଆଜି ସବୁ ଖବର କାଗଜରେ ପ୍ରକାଶ ହେଇଛି, ଯଦି ଇଣ୍ଡିଆ ନାମକୁ ପରିବର୍ତ୍ତନ କରାଯାଏ, ଯେତେ ସବୁ ପରିବର୍ତ୍ତନ ହବ, ସେଥିରେ ପାଖାପାଖି 14 ଲକ୍ଷ କୋଟି ଖର୍ଚ୍ଚ ହବ।